କାହିଁ ଏତିକି ବଦନାମ କରୁଛନ୍ତି? ତମେ ତମ ଘରେ ଯାଇକି ମାଛ ମାଂସ ଖାଇବ, ଇଆଡ଼େ ଲୋକଗୁଡ଼ା ହଇରାଣ କରିବ। ମୁଁ ତ ତମକୁ କହିନଥିଲି ମୋ ଗାଡ଼ି ଭିଡ଼ିକି ଆଣିବାକୁ।
ଅଳ୍ପ କହ, ଅଳ୍ପ କହ, ହେଲା।
ଆଜ୍ଞା।
ଯିବା। ରୁହ ରୁହ, ସେ କାଟିଦେ, ଆମେ ସବୁ କାଟିଦେବୁ। ଯିବା ଯିବା, ରୁହ ରୁହ।
କ'ଣ ଆପଣଙ୍କୁ ମୁଁ କହୁଛି ଆପଣ।
ହଁ, କଣ ହେଇଛି ମା? ତମେ ଆସିଛ ଏଠିକି, ସେ ଯୋଉ ଇଣ୍ଡସଇଣ୍ଡ ବ୍ୟାଙ୍କ ନାଁରେ ଯୋଉ କମ୍ପ୍ଲେନ୍ ଆଣୁଛ, କଣ ହେଇଛି?
ଆଜ୍ଞା, କମ୍ପ୍ଲେନ୍ ଭଳିଆ କିଛି ନାହିଁ ଆଜ୍ଞା। ଆମେ ଅଟୋ ଖଣ୍ଡେ ଆଜ୍ଞା କିଣିଥିଲୁ, ଆଜିକି 4 ବର୍ଷ ହେଲାଣି ଆଜ୍ଞା।
କାହାଠୁ କିଣୁଥିଲ?
ଏଇ ଇଣ୍ଡଷ୍ଟ୍ରି ବ୍ୟାଙ୍କରୁ ଆଜ୍ଞା।
ଇଣ୍ଡସଇଣ୍ଡ ବ୍ୟାଙ୍କ।
ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଯଦି ଗାଡ଼ି ଖଣ୍ଡେ ଆଜ୍ଞା କିଣିଥିଲୁ ଆଜ୍ଞା, ମୁଁ କେତେ କ'ଣ କରିକି ଆଜ୍ଞା ଟଙ୍କା 60-70 ହଜାର ଆଜ୍ଞା ଡିପୋଜିଟ୍ କରିକି ଆଜ୍ଞା ଗାଡ଼ି ଖଣ୍ଡେ ନେଲି। ତାପରେ ଆଜ୍ଞା କିସ୍ତି ପୁଣି ମାସକୁ ମାସ ମାସକୁ ମାସ ଆଜ୍ଞା ଦେଇ ଚାଲିଲି ଆଜ୍ଞା। କିସ୍ତି ମୁଁ ଆପଣଙ୍କର ତାଙ୍କର ମୁଁ ବାକି ରଖିନି। ଏବେ ଆଜ୍ଞା ଯେଉଁ 7 ତାରିଖ ଦିନ ସେ ଗଲେ ମୋ ଘରଠିକି 5 ତାରିଖରେ ଆଜ୍ଞା। ସେ ଯେତେବେଳେ ଗଲେ 5 ତାରିଖରେ ମୋତେ ଏଠୁ ଫୋନ୍ କଲେ, ମାଉସୀ ପଇସା। ମୁଁ କହିଲି ଆଜ୍ଞା ପଇସା ଏବେ ନାହିଁ, ମୁଁ ଆଜ୍ଞା ଟିକେ ଅସୁବିଧାରେ ଅଛି, ପଇସା ମୁଁ ଆପଣଙ୍କୁ 10 ତାରିଖ ଦିନ ନେଇକି ପହଞ୍ଚ କରିଦେବି। ଯଦି ପହଞ୍ଚ କରିଦେବି। ସେଠୁ ସେଇ କଥା କହିକି ଆସିଲା ଆଜ୍ଞା। ସେଇ କଥା ଯେମିତି କହିକି ଆସିଲେ, କାର୍ତ୍ତିକ ପୂର୍ଣ୍ଣିମା ଦିନରେ କିନା 7 ତାରିଖ ଆଜ୍ଞା ହେଇଥିଲା। ସେଇଦିନ ପୁଅ ମୋର ବେପାରକୁ ଆଇଛି, ବେପାର ପରିବା କିଣାକିଣି କରିଛି, ଆଉ ଯାହା ବେପାର ଯାହା କରିଛି ଆଜ୍ଞା। ତାଠୁ ଜଗନ୍ନାଥ ବିହାରଠୁ ଆଜ୍ଞା ସେ 4 ଜଣ ଲୋକ ଧକିଆ ଫକିଆ ମାରିକି ଶଳା ଫଳା କହିକି ତାକୁ ଆଜ୍ଞା ଇଆଡ଼ୁ ସିଆଡ଼ୁ କହିକି ଆଜ୍ଞା ଗାଡ଼ିଟି ଆଜ୍ଞା ଜୋର ଜବରଦସ୍ତି।
ତମେ ଥାନାରେ ଅଭିଯୋଗ କରିଥିଲ?
ନାଇଁ ଆଜ୍ଞା, ଶୁଣୁନାହାନ୍ତି, ଶୁଣ ଆପଣଙ୍କୁ ମୁଁ
ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଗାଡି ରାଜରାସ୍ତା ଉପରୁ ଛଡ଼େଇ ପାରିବେନି ବୋଲିକି କୋର୍ଟର ଅର୍ଡର ଅଛି।
ଆଜ୍ଞା।
କାରଣ ଯେତେ ଯଦି ରୋଡ ଉପରୁ ଛଡ଼ା ହେଇଛି ଗାଡି, ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା। ଆଜ୍ଞା, ମୁଁ ତ ଏଇଟା ମୂର୍ଖ ଲୋକ ଆଜ୍ଞା, ମୁଁ ଜାଣିନି। ମୋତେ ଏବେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋତେ ଯେତେବେଳେ କହିଲେ ମାଉସୀ ବ୍ୟାଙ୍କ ଟିକେ ଆସ ବୋଲିକା, ମୁଁ ଆଜ୍ଞା 20,000 ଟଙ୍କା ଠିକ୍ କରିକି ବ୍ୟାଙ୍କ ଟିକେ ଆସିଲା ବେଳକୁ ବ୍ୟାଙ୍କରେ ତାଙ୍କର ସିକ୍ୟୁରିଟି ସାର୍ମାନଙ୍କୁ ବି ପଚାରିବେ ଆଜ୍ଞା।
ଏବେ ବ୍ୟାଙ୍କ କଣ କହୁଛି? ଟିକେ ରୁହ,
ବସି ବସି ସନ୍ଧ୍ୟା ହେଲା, ଆମେ ସ୍ୱାମୀ ସ୍ତ୍ରୀ ଯାକ।
ମ୍ୟାନେଜର ସହିତ ଦେଖା କରିଛ?
ନାଇଁ, ମ୍ୟାନେଜର ସେଦିନ କହିଲେ କି ମୁଁ ଖୋର୍ଦ୍ଧା ପଳେଇ ଆଇଛି। ଆଶିଷ ସାର୍ କହିଲେ କି ଆମେ ଏବେ ଆଜ୍ଞା ନାହିଁ,
ଏବେ
କେହି ନାହାନ୍ତି, ଦେଖା ନାହାନ୍ତି,
କେହି ଆଜ୍ଞା ନାହାନ୍ତି।
ମାନେ ଅଫିସ କଣ ବନ୍ଦ?
ଅଫିସ ଆଜ୍ଞା ଖୋଲା ଅଛି, ବ୍ୟାଙ୍କ
ବ୍ୟାଙ୍କ ଖୋଲା ଅଛି?
କେହି ଦେଖା ନାହାନ୍ତି।
ଖୋଲା ଅଛି ଆଜ୍ଞା, ଆମକୁ କେହି ଆଜ୍ଞା ଦେଖା ଦେଉନାହାନ୍ତି।
ରଞ୍ଜିତ ବି ଦେଖା ନାହିଁ କି କେହି ନାହିଁ।
କେହି ଆଜ୍ଞା ରଞ୍ଜିତ ସାର୍ ନାହିଁ। ଫୋନ୍ କଲେ ଆଜ୍ଞା ଫୋନ୍ ବି ଉଠାଉନାହାନ୍ତି ଆଜ୍ଞା, ଉତ୍ତର ବି କିଛି ଆଜ୍ଞା।
ଭାଇ, ତମେ ଅଟୋ ଚଲାଉଥିଲ, କୋଉଠୁ ତମ ଅଟୋ ନେଇଗଲେ?
ଜଗନ୍ନାଥ ବିହାର ସମ ହସ୍ପିଟାଲ ଯିବା ରାସ୍ତାରେ ମୋର ଜଗନ୍ନାଥ ବିହାରଠୁ ସେ 4 5 4 ଜଣ ଆସିଲେ।
କେତେ ଜଣ ଥିଲେ? ସିଏ ଇଣ୍ଡସଇଣ୍ଡ ବ୍ୟାଙ୍କ ଷ୍ଟାଫ୍ ଥିଲେ ୟା ଅଲଗା କିଏ ଥିଲେ?
ସେ ଇଣ୍ଡସଇଣ୍ଡ ବ୍ୟାଙ୍କର ଷ୍ଟାଫ୍ ଥିଲେ।
ଚିହ୍ନିଛ ତାଙ୍କୁ ତମେ?
ହଁ ସାର୍, ସେ ତାରିଣୀ ବସ୍ତିରେ ରହୁଛନ୍ତି।
କିଏ ଥିଲେ, ତା ନାଁ କଣ?
ତାଙ୍କ ନାଁଟା ମୁଁ ଭୁଲି ଯାଇଛି, କିନ୍ତୁ ସିଏ ହଁ ରାହୁଲ।
ରାହୁଲ।
ରାହୁଲ ବୋଲି ତାଙ୍କ ନାଁ, ସେ ନାଁ ତାଙ୍କ ନାଁ। ସେ 4 ଜଣ ହେଇକି ମୋଟା ମୋଟା ପିଲା ଆସିଥିଲେ, ମୋତେ ବାଡ଼ିଆ ବାଡ଼ି କରିକି ଜୋର ଜବରଦସ୍ତି
କେବେ ନେଲେ? କେବେ ନେଲେ?
7 ତାରିଖ
ଗଲା ମାସ 7 ତାରିଖରେ ଗାଡ଼ି ନେଲେ।
ମାସେ ହେଲାଣି, କଣ ପାଇଁ ଆପଣ ଅଭିଯୋଗ କରୁନଥିଲେ?
ମୋତେ ସାର୍ କହିଲେ ତୁମ ବ୍ୟାଙ୍କକୁ ଆସ, ବ୍ୟାଙ୍କରେ ଆସ, ବ୍ୟାଙ୍କରେ କଥାବାର୍ତ୍ତା ହେବା, ଫାଇନାଲ୍ କରିବା।
ସିଏ ପରା ଆପଣ କହିଲେ
ସାର୍ ମୋର 2ଟା କିସ୍ତିର ମୁଁ 20,000 ଧରିକି ଆସିଲି।
କିନ୍ତୁ ବ୍ୟାଙ୍କ ଆଇଲେ ଦେଖା ଦଉନାହାନ୍ତି।
ମୋତେ ବ୍ୟାଙ୍କ ଆସିଲା ପରେ ମୋତେ କହୁଛନ୍ତି ତୁମେ 35,000 ଟଙ୍କା ଦେଇଦିଅ, ଗାଡ଼ି ନେଇଯାଅ, ତୁମେ ଆହୁରି ସୁଝିବ ପୁଣି 3 ଲକ୍ଷ ଟଙ୍କା। ମୁଁ କହିଲି ସାର୍ ମୋର 4 ବର୍ଷ ଗାଡ଼ିରେ ସାର୍ 3.5 ଲକ୍ଷ ଟଙ୍କାରେ ମୁଁ ନେଇଥିଲି ଗାଡ଼ିକି, 4 ବର୍ଷ ହେଲାଣି।
ଦାମ କେତେ?
ଲକଡାଉନ୍ ସମୟ ସକାଶୁ ମୁଁ 3ଟା ନା 4ଟା କିସ୍ତି ମୁଁ ଦେଇପାରିଲିନି। ସେଇଟାର ମୋର ରିଫାଇନାନ୍ସ କରିକି 4 ଲକ୍ଷ ଟଙ୍କା ମୋ ନାଁରେ ଏକ୍ସଟ୍ରା ଆହୁରି ସୁଧ ପକାଇ ଦେଇଛନ୍ତି। ଯେତେ ଟଙ୍କା ଗରିବ ଲୋକଙ୍କୁ ଯଦି ଏମିତି ତଣ୍ଟି ଚିପିକି ନେବେ, ଆମେ କ'ଣ କରିବୁ? ରାସ୍ତାରେ ତ ଆମେ ମରିବୁ ନା, ଆଉ ତାର ଉପାୟ ଆମ ପାଖରେ କିଛି ନାହିଁ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ସାର୍ ମୋତେ ଗାଡ଼ି ଯଦି ଦେବା କଥା ଦେବେ, ନହେଲେ ମୁଁ ରାସ୍ତାରେ ମୁଁ ନିଆଁ ଲଗେଇକି ମରିବି।
ଆମେ ଆଉ ଏତେ ଟଙ୍କା ଦେଇପାରିବୁନୁ।
ହଉ, ଠିକ।